ପିଲାମାନେ, ତୁମମାନଙ୍କୁ ମୋ ଲର୍ଣ୍ଣିଂ ହବ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.5 କରିବା। 1 ନମ୍ବର, ଭାଗଫଳ ସ୍ଥିର କର। କ, 6.4 ହରଣ 2। 6.4 ଯିଏ 64 ବିଭକ୍ତକ 10 ହରଣ 2। 64 ବିଭକ୍ତକ 10, ହରଣକୁ ଆମେ ଗୁଣନ କରିବା, ଗୁଣନ 1 ବିଭକ୍ତକ 2। 2କୁ 64ରେ କାଟିଲେ 2 ତିରି 6, 2 ଦୁଣେ 4, 32 ବିଭକ୍ତକ 10, 3.2 ଦଶମିକରେ ପ୍ରକାଶ କଲେ। ଖ, 12.4 ହରଣ 4। ଏଇଟା ସେମିତି 124 ବିଭକ୍ତକ 10 ହରଣ 4 ସମାନ 124 ବିଭକ୍ତକ 10 ଗୁଣନ 1 ବିଭକ୍ତକ 4। 4କୁ ଆମେ 124ରେ କାଟିବା, 4 ତିରି 12, 4 କେ 4, 31 ବିଭକ୍ତକ 10। 31 ବିଭକ୍ତକ 10କୁ ଆମେ ଦଶମିକରେ ପ୍ରକାଶ କଲେ 3.1। ଗ, 2.48 ହରଣ 4। 248 ବିଭକ୍ତକ 100 ହରଣ 4 ସମାନ 248 ବିଭକ୍ତକ 100 ଗୁଣନ 1 ବିଭକ୍ତକ 4। 4କୁ ଆମେ 248ରେ କାଟିବା, 4 16 24, 4 ଦୁଣେ 8 ହେଲା 62 ବିଭକ୍ତକ 100। ଦଶମିକରେ ପ୍ରକାଶ କଲେ 0.62। ଘ, 65.4 ହରଣ 6 ସମାନ 654 ବିଭକ୍ତକ 10 ହରଣ 6। 654 ବିଭକ୍ତକ 10 ଗୁଣନ 1 ବିଭକ୍ତକ 6। 6କୁ ଆମେ 654ରେ କାଟିବା, 6 କେ 6, ତାପରେ 5 4, ଦୁଇଟା ଅଙ୍କ ଅଛି, ତେଣୁ ଆମେ ଗୋଟେ ଶୂନ ପକାଇବା, 6 ନୂଆ 54। 109 ବିଭକ୍ତକ 10, ଏହାକୁ ଦଶମିକରେ ପ୍ରକାଶ କଲେ 10.9। ଉଁ ଅଛନ୍ତି 14.49 ହରଣ 7। 1449 ବିଭକ୍ତକ, ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁ 100 ହରଣ 7। 1449 ବିଭକ୍ତକ 100 ଗୁଣନ 1 ବିଭକ୍ତକ 7। ୟାକୁ ଆମେ କାଟିବା ସେମିତି, 7 ଦୁଣେ 14, ଶୂନ ପକାଇବା ଗୋଟେ, 7 ସତା 49। 207 ବିଭକ୍ତକ 100। 207 ବିଭକ୍ତ 100 ଯେ 2.07। ଚ, 0.80 ହରଣ 5। 80 ବିଭକ୍ତକ 100 ହରଣ 5 ସମାନ 80 ବିଭକ୍ତକ 100 ଗୁଣନ 1 ବିଭକ୍ତକ 5। 5କୁ ଆମେ 80ରେ କାଟିବା, 16 ପଞ୍ଚା 80, 16 ବିଭକ୍ତକ 100। 16 ବିଭକ୍ତକ 100 ଯେ 0.16। 6, 3.76 ହରଣ 8 ସମାନ 376 ବିଭକ୍ତକ 100 ହରଣ 8। 376 ବିଭକ୍ତକ 100 ଗୁଣନ 1 ବିଭକ୍ତକ 8। 8କୁ ଆମେ 376ରେ କାଟିବା, 8 ଚଉ 32, 5 ହେଲା 56, 8 ସତା 56। 47 ବିଭକ୍ତକ 100 ସମାନ 0.47। ଜ ନମ୍ବର ଅଛି 10.8 ହରଣ 3 ସମାନ 108 ବିଭକ୍ତକ 10 ହରଣ 3।
108 ବିଭକ୍ତକ 10 ଗୁଣନ 1 ବିଭକ୍ତକ 3 ସମାନ 3କୁ ଆମେ 108ରେ କାଟିଲେ 3 ତିରି 9, 318। 36 ବିଭକ୍ତକ 10 ଦଶମିକରେ ପ୍ରକାଶ କଲେ 3.6। ଏବେ ଆମର ସରିଲା 1 ନମ୍ବର। ଏବେ ଆମେ କରିବା 2 ନମ୍ବର। 2 ନମ୍ବର ଭାଗଫଳ ଲେଖ। କ 4.8 ହରଣ 10। ସେମିତି ଆମେ 1 ନମ୍ବର ଯେମିତି କଲେ ସେମିତି କରିବା। 48 ବିଭକ୍ତକ 10 ହରଣ 10 ସମାନ 48 ବିଭକ୍ତକ 10 ଗୁଣନ 1 ବିଭକ୍ତକ 10। ଉପରେ ଆମେ 48କୁ 1ରେ ଗୁଣିଦେବା, 48 କେ 48, ତଳେ 10କୁ 10ରେ ଗୁଣିଲେ 100। ତାପରେ ଆମେ ଦଶମିକ ଚିହ୍ନ ଦେବା। 10 1ରେ 2ଟା ଶୂନ, ତେଣୁ 2ଟା ଅଙ୍କ ଛାଡ଼ି ଆମେ ଦଶମିକ ଦେବା, 0.48। ଖ 6.78 ହରଣ 10 ସମାନ 678 ବିଭକ୍ତକ 100 ହରଣ 10। 678 ବିଭକ୍ତକ 100 ଗୁଣନ 1 ବିଭକ୍ତକ 10। 100କୁ 10ରେ ଗୁଣିଲେ 1ରେ ଆମେ 3ଟା ଶୂନ ଦେଇଦେବା, 678। ଏକ ଦଶମିକରେ କଲେ 0.678। ଗ 23.6 ହରଣ 10 ସମାନ 236 ବିଭକ୍ତକ 10 ହରଣ 10। 236 ବିଭକ୍ତକ 10 ଗୁଣନ 1 ବିଭକ୍ତକ 10 ସମାନ 236, 10 ଦଶା 100। 1ରେ 2ଟା ଶୂନ ଅଛି, ତେଣୁ 2ଟା ଅଙ୍କ ଛାଡ଼ି ଆମେ ଦଶମିକ ଦେବା, 2.36। ଘ 0.56 ହରଣ 10 ସମାନ 56 ବିଭକ୍ତକ 100 ହରଣ 10। 56 ବିଭକ୍ତକ 100 ଗୁଣନ 1 ବିଭକ୍ତକ 10। 100କୁ 10ରେ ଆମେ ଗୁଣିଲେ 1ରେ 3ଟା ଶୂନ ଦେଇଦେବା, 56 କେ 56 ସମାନ 3ଟା ଶୂନ ଅଛି 1ରେ, ତେଣୁ 3ଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା, 0.056। 126.3 ହରଣ 10 ସମାନ 1 2 6 3 ବିଭକ୍ତକ 10 ହରଣ 10। 1263 ବିଭକ୍ତକ 10 ଗୁଣନ 1 ବିଭକ୍ତକ 10 ସମାନ 1263, 10 ଦଶା 100। ଦଶମିକରେ କଲେ 12.63। ପରେ ଚ 0.36 ହରଣ 10 ସମାନ 36 ବିଭକ୍ତକ 100 ହରଣ 10। 36 ବିଭକ୍ତକ 100 ଗୁଣନ 1 ବିଭକ୍ତକ 10। 100କୁ ଆମେ 10ରେ ଗୁଣିବା, ପରେ 36 କେ 36, ଦଶମିକ ଚିହ୍ନ ଦେବା, 0.036। ଏବେ ଆମେ କରିବା 6। 6 ଦେଲା ସେମିତି 0.02 ହରଣ 10 ସମାନ 2 ବିଭକ୍ତକ 100 ହରଣ 10। 2 ବିଭକ୍ତକ 100 ଗୁଣନ 1 ବିଭକ୍ତକ 10। 2 ବିଭକ୍ତକ 1ରେ ଆମେ 3ଟା ଶୂନ ଦେବା, ଦଶମିକରେ ପ୍ରକାଶ କଲେ 3ଟି ଅଙ୍କ ଛାଡ଼ିକି ଆମେ ଦେବା 0.002। ତାପରେ ଏବେ ଆମେ କରିବା ଜ ଜ ସେମିତି 4.8 ହରଣ 10 ସମାନ 48 ବିଭକ୍ତକ 10 ହରଣ 10 ସମାନ 48 ବିଭକ୍ତକ 10 ଗୁଣନ 1 ବିଭକ୍ତକ 10। 48 ବିଭକ୍ତକ 100, ୟାକୁ ଦଶମିକରେ ପ୍ରକାଶ କଲେ 0.48। ଏବେ ଆମର ସରିଲା 2 ନମ୍ବର। କରିବା 3 ନମ୍ବର। 3 ନମ୍ବର ଅଛି ଭାଗଫଳ ଲେଖ। କ 132.4 ହରଣ 100, ଆକୁ ବି ଆମେ ସେହିପରି କରିବା। 1324 ବିଭକ୍ତକ 10 ହରଣ 100 ସମାନ 1324 ବିଭକ୍ତକ 10 ଗୁଣନ 1 ବିଭକ୍ତକ 100। 1324 ଉପରେ 1324 ରହିବ, ତଳେ ହରକୁ ଗୁଣିଲେ 10କୁ 100ରେ 1ରେ ଆମେ 3ଟା ଶୂନ ଦେବା, 1000। ଆକୁ ଦଶମିକରେ ପ୍ରକାଶ କଲେ 1.324। ଖ 257.4 ହରଣ 100, ସେମିତି 2574 ବିଭକ୍ତ 10 ହରଣ 100 ସମାନ 2574 ବିଭକ୍ତକ 10 ଗୁଣନ 1 ବିଭକ୍ତକ 100। 10କୁ 100ରେ ଗୁଣିଲେ 1ରେ ଆମେ 3ଟା ଶୂନ ଦେବା, ଉପରେ 2534 74। ଦଶମିକରେ ପ୍ରକାଶ କଲେ 2.574। ଗ 348.0 ହରଣ 100 ସମାନ 348.0, ଯାହା 348 ସେଇଆ 348 ହରଣ 100, ବା ଏହାକୁ ଆମେ ଓଲଟେଇଲେ 348 ଗୁଣନ 1 ବିଭକ୍ତକ 100 ସମାନ 348 ବିଭକ୍ତକ 100, ଏହାକୁ ଦଶମିକରେ ପ୍ରକାଶ କଲେ 3.48। ଘ ଘ ସେମିତି ଦେଲା 25.7 ହରଣ 100 ସମାନ 257 ବିଭକ୍ତକ 10 ହରଣ 100, 257 ବିଭକ୍ତକ 10 ଗୁଣନ 1 ବିଭକ୍ତକ 100 ସମାନ 257 ବିଭକ୍ତକ 1ରେ ଆମେ 3ଟା ଶୂନ ଦେବା, ଦଶମିକରେ ପ୍ରକାଶ କଲେ 0.257। 32.4 ହରଣ 100 ସମାନ 324 ବିଭକ୍ତକ 10 ହରଣ 100, 324 ବିଭକ୍ତକ 10 ଗୁଣନ 1 ବିଭକ୍ତକ 100 ସମାନ 324 ବିଭକ୍ତକ 1000। ଦଶମିକରେ ପ୍ରକାଶ କଲେ ୟାକୁ 0.324। ତାପରେ ଆମେ କରିବା ଚ। ଚ ସେମିତି 4.79 ହରଣ 100 ସମାନ 479 ବିଭକ୍ତକ 100 ହରଣ 100, 479 ବିଭକ୍ତକ 100 ଗୁଣନ 1 ବିଭକ୍ତକ 100 ସମାନ 479 ବିଭକ୍ତକ 1ରେ ଆମେ 4ଟା ଶୂନ ଦେବା। ଏହାକୁ ଆମେ ଦଶମିକରେ ପ୍ରକାଶ କଲେ 0 ଦଶମିକ 4ଟି ଅଙ୍କ, ତେଣୁ 0.0479। 6 ଅଛି ସେମିତି 0.321 ହରଣ 100 ସମାନ 321 ବିଭକ୍ତକ 1ରେ ଆମେ 3ଟା ଶୂନ ଦେବା, ହରଣ 100। 321 ବିଭକ୍ତକ 1000 ଗୁଣନ 1 ବିଭକ୍ତକ 100 ସମାନ 321, 1ରେ ଆମେ 3 2 5ଟା ଶୂନ ଦେବା, 1 2 3 4 5। ତେଣୁ 5ଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା, 0.00321। ଜ ଅଛି 0.012 ହରଣ 100 ସମାନ 12 ବିଭକ୍ତକ 1ରେ ଆମେ 3ଟା ଶୂନ ଦେବା, ହରଣ 100 ସମାନ 12 ବିଭକ୍ତକ 1000 ଗୁଣନ 1 ବିଭକ୍ତକ 100। 12 ବିଭକ୍ତକ 1ରେ 5ଟା ଶୂନ ଦେବା, 1 2 3 4 5। ଏହାକୁ ଦଶମିକରେ ପ୍ରକାଶ କଲେ 0.00012, କାରଣ 5ଟା ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା। ଏବେ ଆମର ସରିଲା 3 ନମ୍ବର। 4 ନମ୍ବର ଭାଗଫଳ ଲେଖ। କ 345.8 ହରଣ 1000, ୟାକୁ ଆମେ ସେଇଭଳି କରିବା। 3458 ବିଭକ୍ତକ 10 ହରଣ 1000 ସମାନ 3458 ବିଭକ୍ତକ 10 ଗୁଣନ 1 ବିଭକ୍ତକ 1000। 3458 ବିଭକ୍ତକ 1ରେ ଆମେ 4ଟି ଶୂନ ଦେଇଦେବା। ଦଶମିକରେ ପ୍ରକାଶ କଲେ 0.3458। ଏବେ ଆମେ କରିବା ଖ। ଖ ଅଛି 35.48 ହରଣ 1000 ସମାନ 3548 ବିଭକ୍ତକ 100 ହରଣ 1000 ସମାନ 3548 ବିଭକ୍ତକ 100 ଗୁଣନ 1 ବିଭକ୍ତକ 1000। 3548 100କୁ ଆମେ 1000ରେ ଗୁଣିବା, 1ରେ 1 2 3 4 5, 5ଟା ଶୂନ ଦେବା। ଏକୁ ଦଶମିକରେ ପ୍ରକାଶ କଲେ 0.03548, 5ଟା ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା। ଗ 345 ହରଣ 1000। 345 ହରଣଟା ଆମେ ଗୁଣନ କରିଦେବା, 1 ବିଭକ୍ତକ 1000 ସମାନ 345 ବିଭକ୍ତକ 1000, ଦଶମିକରେ ପ୍ରକାଶ କଲେ 0.345। ଘ ଦେଲା ଯେମିତି 7.68 ହରଣ 1000 ସମାନ 768 ବିଭକ୍ତକ 100 ହରଣ 1000 ସମାନ 768 ବିଭକ୍ତକ 100 ଗୁଣନ 1 ବିଭକ୍ତକ 1000। 100କୁ 1000ରେ ଆମେ ଗୁଣିବା, ଉପରେ ରହିବ ଆମର 768 ବିଭକ୍ତକ 1ରେ 5ଟା ଶୂନ ଦେବା, 1 2 3 4 5। ୟାକୁ ଦଶମିକରେ ପ୍ରକାଶ କଲେ 5ଟା ଅଙ୍କ ଛାଡ଼ିକି 3ଟି ଆମର ଅଛି, ଆମେ ଆଉ 2ଟା ଶୂନ ଦେବା, ତେଣୁ 0.00768। ପିଲାମାନେ, ଏବେ ଆମେ କରିବା 5 ନମ୍ବର। 5 ନମ୍ବର ପ୍ରଶ୍ନ ଅଛି, ନିମ୍ନରେ ଥିବା ସମ୍ପର୍କ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଠିକ୍ ଚିହ୍ନଟ କର। କ 35.6 ହରଣ 1000 ସମାନ 3.56 ହରଣ 10। ଆମେ ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ଦେଖିବା, ସମାନ କରିବା। ଯଦି ଦୁଇଟା ଯାକ ସମାନ ଥିବ ଆମର ଏଠି ଲେଖିବା ଆମେ ଠିକ୍, ଆଉ ଯଦି ଦୁଇପଟର ଉତ୍ତର ସମାନ ରହିବନି ତାହେଲେ ଭୁଲ ବୋଲି ଲେଖିବା। ଏଇଠି ପିଲାମାନେ ଦେଖ, 35.6 ହରଣ 1000, ହଜାରରେ ଆମେ ହରିଲେ ଦଶମିକ ଚିହ୍ନ ବାମକୁ ତିନୋଟି ଘର ଘୁଞ୍ଚିବ। ଏଠି 5 ଆଉ 3 ଅଛି, ଆଉ ଗୋଟେ ଘର ଆସିବ। ତେଣୁ ଆମର ଉତ୍ତର ହେବ 0.0356। ଏପଟ ପଟ ସେମିତି ଦକ୍ଷିଣ ପାର୍ଶ୍ୱଟା 10ରେ ଆମେ ହରିବା, 10ରେ ଆସିଲେ ବାମକୁ ଗୋଟିଏ ଘର ଆସିବ, ତେଣୁ ଏଇଟା ହେବ 0.356। ତେଣୁ ଏ ଦୁଇଟା ଯାକ ସଂଖ୍ୟା ସମାନ ହେଲାନି, ତେଣୁ ଏଇଠି ଆମେ ଲେଖିବା ଭୁଲ ବୋଲି। ତାପରେ ଖ ଅଛି, 283.5 ହରଣ 1000 ସମାନ 2.835 ହରଣ 10। ଏଇଠି ଆମେ ଦେଖିବା 283.5କୁ ହଜାରରେ ହରିଲେ ତିନୋଟି ସ୍ଥାନ ବାମକୁ ଆସିବ, 0.2835। ଏପଟ ପଟଟା ଦକ୍ଷିଣ ପାର୍ଶ୍ୱ 10ରେ ହରିବା ଦ୍ୱାରା ଆମର ଗୋଟିଏ ଘର ଆସିବ, ଏହା ହେବ 0.2835। ଉଭୟ ପଟ ଆମର ସମାନ ହେଲେ, ତେଣୁ ଏଇଟା ଆମେ ଠିକ୍ ବୋଲି ଲେଖିବା। ଏଠାରେ ସେମିତି 47.2 ହରଣ 1000, ତିନୋଟି ଘର ବାମକୁ 0.0472। ଏପଟେ ସେମିତି ଗୋଟିଏ ଘର ଆସିବ, ତେଣୁ 47.2। ତେଣୁ ଦୁଇପଟ ଯାକ ଆମର ସମାନ ହେଲାନି, ଏଇଟା ଆମେ ଭୁଲ ବୋଲିକି ଲେଖିବା। ସେମିତି 0.839 ହରଣ 10, ଏଇଟା ହେବ ସେମିତି 0.0839। ଏପଟ ପଟଟା ସେମିତି ଗୋଟେ ଘର ଆସିବ ବାମକୁ, 0.839। ତେଣୁ ଉଭୟ ପଟ ଆମର ସମାନ ହେଲାନି, ତେଣୁ ଘଟା ଆମର ଭୁଲ। ଏବେ ଆମେ କରିବା 6 ନମ୍ବର। 6 ନମ୍ବର ପ୍ରଶ୍ନ ଅଛି, ଭାଗଫଳ ନିର୍ଣ୍ଣୟ କର। କ 7.0 ହରଣ 3.5। 7.0 ଯାହା ଖାଲି 7, ସେ 7 ହରଣ 35 ବିଭକ୍ତକ 10 ବା 7 ଗୁଣନ 10 ବିଭକ୍ତକ 35। 7କୁ ଆମେ 35ରେ କାଟିଲେ 7 ପଞ୍ଚା 35, 5କୁ 10ରେ କାଟିଲେ 2, ତେଣୁ ଆମର ଉତ୍ତର ହେଲା 2। ଖ ଦେଲା ସେମିତି 36 ହରଣ 0.2, 36 ହରଣ 2 ବିଭକ୍ତକ 10 ସମାନ 36 ଗୁଣନ 10 ବିଭକ୍ତକ 2। 2କୁ ଆମେ 36ରେ କାଟିବା, 18 ଦୁଣେ 36, ତେଣୁ ଆମର ଉତ୍ତର ହେଲା 18କୁ 10ରେ ଗୁଣିଦେବା, 18 ଦଶା 180। ଗ 3.25 ହରଣ 0.5 ସମାନ 325 ବିଭକ୍ତକ 100 ହରଣ 5 ବିଭକ୍ତକ 10। 325 ବିଭକ୍ତକ 100 ହରଣକୁ ଆମେ ଗୁଣନ କରିଦେବା, 10 ବିଭକ୍ତକ 5। 10କୁ 100ରେ କାଟିଲେ 10, ଏଠି 5କୁ ଆମେ 325ରେ କାଟିବା, 530, 5 ପଞ୍ଚା 25 ସମାନ 65 ବିଭକ୍ତକ 10, 6.5। ଘ 37.8 ହରଣ 1.4 ସମାନ 378 ବିଭକ୍ତକ 10 ହରଣ 14 ବିଭକ୍ତକ 10 ସମାନ 378 ବିଭକ୍ତକ 10, ହରଣକୁ ଆମେ ଗୁଣନ କରିବା, ଗୁଣନ 10 ବିଭକ୍ତକ 14। 10କୁ 10 କଟିଯିବ, 14କୁ ଆମେ 2ରେ କାଟିଲେ ହେବ 7, 378କୁ 2ରେ କାଟିଲେ 2 କେ 2, 2 ଅଷ୍ଟା 16, 2 ନୂଆ 18, 189। ଏବେ 189କୁ ଆମେ 7ରେ କାଟିବା, 7କୁ 189ରେ କାଟିଲେ 7 ଦୁଣେ 14, ଆଉ ରହିଲା 4, 4 9 49, 7 ସତା 49 ସମାନ 27। ଏବେ ଆମର ସରିଲା 6 ନମ୍ବର। ଏବେ କରିବା ଆମେ 7 ନମ୍ବର। 7 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ସ୍କୁଟର 3 ଲିଟର ପେଟ୍ରୋଲରେ 100.2 କିଲୋମିଟର ଦୂରତା ଅତିକ୍ରମ କରିଥିଲା, ତେବେ ସ୍କୁଟରଟି 1 ଲିଟର ପେଟ୍ରୋଲରେ କେତେ ଦୂରତା ଅତିକ୍ରମ କରିବ?
ଆମେ କ'ଣ କରିବା ପିଲେ କହିଲ? ସ୍କୁଟରଟି 3 ଲିଟର 102.2 କିଲୋମିଟର ଗଲା, 1 ଲିଟର ଯିବ। ଆମେ ହରିବା 100.2କୁ 3ରେ। ପ୍ରଥମେ ଆମେ ଲେଖିବା ଯେ ସ୍କୁଟରଟି 3 ଲିଟର ପେଟ୍ରୋଲରେ ଦୂରତା ଅତିକ୍ରମ କରେ ସମାନ 100.2 କିଲୋମିଟର। ତାହେଲେ ସେ ସ୍କୁଟରଟି 1 ଲିଟର ପେଟ୍ରୋଲରେ ଦୂରତା ଅତିକ୍ରମ କରିବ ସମାନ 100.2 ହରଣ 3 ସମାନ 1002 ବିଭକ୍ତକ 10। ଆମେ ଗୁଣନ କରିଦେବା, 3ଟା ଉଲ୍ଟି ଗଲେ 1 ବିଭକ୍ତକ 3 ହେବ। ଏବେ ଆମେ 3କୁ 1002ରେ ଆମେ ହରିବା। 3କୁ 1002ରେ ହରିଲେ 3 3 9, 3 3 9 ଆଉ 1 2 12, 3 4 12 ସମାନ 334 ବିଭକ୍ତକ 10 ବା 33.4 କିଲୋମିଟର। ପିଲାମାନେ, ତୁମେମାନେ ଅତଏବ ଲେଖିପାରିବ ଯେ ସ୍କୁଟରଟି 1 ଲିଟର ପେଟ୍ରୋଲରେ 33.4 କିଲୋମିଟର ଦୂରତା ଅତିକ୍ରମ କରିବ। 8 ନମ୍ବର, ଗୋଟିଏ କ୍ଷୀରବାଲା ପାଖରେ 31.2 ଲିଟର କ୍ଷୀର ଥିଲା। ସେ 4 ଜଣ ଚା ଦୋକାନୀଙ୍କ ମଧ୍ୟରେ କ୍ଷୀରତକ ସମାନ ଭାବରେ ବାଣ୍ଟିଦେଲା। ତେବେ ପ୍ରତ୍ୟେକ ଚା ଦୋକାନୀ କେତେ ଲେଖାଏଁ କ୍ଷୀର ପାଇଲେ? ତାହେଲେ କ୍ଷୀରବାଲା ପାଖରେ କ୍ଷୀର ଥିଲା ସମାନ 31.2 ଲିଟର। 4 ଜଣ ଚା ଦୋକାନୀଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଗଲେ ଜଣକା ପାଇବେ ସମାନ କ'ଣ କରିବା ଏଠି ଆମେ ପିଲାମାନେ? 31.2କୁ ଆମେ 4ରେ ହରିବା। ତେଣୁ 31.2 ହରଣ 4, 312 ବିଭକ୍ତକ 10, ହରଣଟା ଆମର ଗୁଣନ ହେବ, ଗୁଣନ 1 ବିଭକ୍ତକ 4। 4କୁ ଆମେ 312ରେ କାଟିବା, 4 ସତା 28, ଆଉ ରହିଲା 3, 3 2 32, 4 ଅଷ୍ଟା 32 ସମାନ 78 ବିଭକ୍ତକ 10। 78 ବିଭକ୍ତକ 10 ଯିଏ 7.8 ଲିଟର ହେଲା ଆମର ଉତ୍ତର। ଅତଏବ ବି ତୁମେମାନେ ଲେଖିପାରିବ ପିଲାମାନେ ସେମିତି ଯେ 4 ଜଣ ଚା ଦୋକାନୀଙ୍କ ମଧ୍ୟରେ ସମାନ ଭାବରେ 31.2 ଲିଟର କ୍ଷୀର ବଣ୍ଟାଗଲେ ଜଣକା 7.8 ଲିଟର ଲେଖାଏଁ କ୍ଷୀର ପାଇବେ। ଏବେ ଆମେ କରିବା 9 ନମ୍ବର। 9 ନମ୍ବର ଅଛି ଯେ 23.5 ମିଟର ଦୀର୍ଘ ରିବନଟିକୁ 5 ଜଣ ଝିଅଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଗଲା। ତେବେ ପ୍ରତ୍ୟେକ ପାଇଥିବା ରିବନ ଖଣ୍ଡିକର ଦୈର୍ଘ୍ୟ କେତେ? 23.5 ମିଟର ଦୀର୍ଘ ରିବନକୁ 5 ଜଣ ଝିଅଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଗଲେ ବା ସମାନ ଭାବରେ ବାଣ୍ଟିଲେ ଜଣକା ପାଇବେ ସମାନ। ଆମେ ହରିବା 23.5କୁ 5ରେ ହରିଲେ ପ୍ରତ୍ୟେକ କେତେ ଲେଖାଏଁ ପାଇବେ ଜାଣିପାରିବା। ତେଣୁ 23.5 ହରଣ 5, 235 ବିଭକ୍ତକ 10, ହରଣଟା ଆମେ ଗୁଣନ କରିବା, ଗୁଣନ 1 ବିଭକ୍ତକ 5। 5କୁ 235ରେ କାଟିଲେ 5 ଚଉ 20, ଆଉ ରହିଲା 3, 5 ସତା 35 ସମାନ 47 ବିଭକ୍ତକ 10।
ବା 47 ବିଭକ୍ତ ଯିଏ 4.7 ଏଠି ଆମେ ମିଟର ବୋଲି ଲେଖିବା। ଅତଏବ ଆମେ ଲେଖିପାରିବା ଯେତେବେଳେ ପ୍ରତ୍ୟେକ ପାଇଥିବା ରିବନ ଖଣ୍ଡିକର ଦୈର୍ଘ୍ୟ 4.7 ମିଟର। ଏବେ ଆମେ କରିବା 10 ନମ୍ବର ପ୍ରଶ୍ନ ଅଛି ଯେ ଗୋଟିଏ ଦୋକାନୀ ପାଖରେ 37.5 କିଗ୍ରା ଚିନି ଥିଲା। ସେ 2.5 କିଗ୍ରା ଚିନିର ଗୋଟିଏ ଲେଖାଏଁ ପ୍ୟାକେଟ୍ ତିଆରି କଲା। ତେବେ ତା ପାଖରେ ଥିବା ସମସ୍ତ ଚିନି କେତୋଟି ପ୍ୟାକେଟ୍ରେ ରହିପାରିବ? ତାହେଲେ ଦୋକାନୀ ପାଖରେ ଚିନି ଥିଲା ସମାନ 37.5 କିଲୋଗ୍ରାମ। ପ୍ରତି ପ୍ୟାକେଟ୍ରେ 2.5 କିଗ୍ରା ଚିନି ରହିଲେ ମୋଟ ପ୍ୟାକେଟ୍ ହେବ ସମାନ ଆମେ 37.5କୁ 2.5ରେ ହରିବା। ତେଣୁ 37.5 ହରଣ 2.5 ସମାନ 375 ବିଭକ୍ତକ 10 ହରଣ 25 ବିଭକ୍ତକ 10 ସମାନ 375 ବିଭକ୍ତକ 10 ଗୁଣନ 10 ବିଭକ୍ତକ 25। ଆମେ 10କୁ 10ରେ କାଟିଦେବା, 25କୁ 375ରେ କାଟିବା। 25 କେ 25, 37ରୁ 25 ଗଲେ 12, 25 ପଞ୍ଚା 125। ତେଣୁ ଆମର ଉତ୍ତର ହେଲା 15ଟି। 15ଟି ପ୍ୟାକେଟ୍ରେ ମୋଟ 37.5 କିଗ୍ରା ଚିନି ରହିପାରିବ। ତେଣୁ ତୁମେମାନେ ଅତଏବ ଲେଖିପାରିବ ଯେ ତେବେ ତା ପାଖରେ ସମସ୍ତ ଚିନି 15ଟି ପ୍ୟାକେଟ୍ରେ ରହିପାରିବ। ଏବେ ଆମେ କରିବା 11 ନମ୍ବର। ପିଲାମାନେ, ପ୍ରଶ୍ନ ଦେଖ ଯେ 11 ନମ୍ବର ଅଛି, ସୂଚନା ଅନୁଯାୟୀ ଏକକ ପରିବର୍ତ୍ତନ କର। କ ଅଛି 7.2 ମିଟରକୁ ସେଣ୍ଟିମିଟର ଏକକରେ ଲେଖ। ଆମେମାନେ ଆଗରୁ ଜାଣିଛେ ଯେ 1 ମିଟର ସମାନ 100 ସେଣ୍ଟିମିଟର। ତେଣୁ 7.2 ମିଟର ସମାନ 7.2 ଗୁଣନ 100। ଦଶମିକ ସଂଖ୍ୟାକୁ ଆମେ 100ରେ ଗୁଣିଲେ ଦଶମିକ ସ୍ଥାନ ଡାହାଣକୁ ଦୁଇଟି ଘୁଞ୍ଚିବ। ତେଣୁ ଆମର ଏହା ହେବ 720 ସେଣ୍ଟିମିଟର। ଖ ଅଛି ସେମିତି 4.2 ମିଟରକୁ ସେଣ୍ଟିମିଟର ଏକକରେ ଲେଖ। ତେଣୁ 4.2 ମିଟର ସମାନ 4.2, ୟାକୁ ବି ଆମେ 100ରେ ଗୁଣିବା, ସମାନ 420 ସେଣ୍ଟିମିଟର। ଗ, 7.48 ମିଟରକୁ ଡେସିମିଟର ଏକକରେ ଲେଖ। ଆମେ ଜାଣିଛେ ଯେ 1 ମିଟର ସମାନ 10 ଡେସିମିଟର। ତେଣୁ 7.48 ମିଟର ସମାନ 7.48 ଗୁଣନ 10। 10ରେ ଗୁଣିଲେ ଆମର ଡାହାଣକୁ ଆସିବ ଗୋଟିଏ ଅଙ୍କ, ତେଣୁ 74.8 ଡେସିମିଟର। ଘ, 238 ସେଣ୍ଟିମିଟରକୁ ମିଟର ଏକକରେ ଲେଖ। ଆମେ ଜାଣିଛେ 1 ମିଟର 100 ସେଣ୍ଟିମିଟର ବା 100 ସେଣ୍ଟିମିଟର ସମାନ 1 ମିଟର। 100 ସେଣ୍ଟିମିଟର ସମାନ 1 ମିଟର। ତେଣୁ 238 ସେଣ୍ଟିମିଟର ସମାନ 238 ହରଣ 100 ବା 238 ବିଭକ୍ତକ 100। ଆମେ 238କୁ 100ରେ ହରିଲେ ଏଠି ହେବ 2.38 ମିଟର।
ସେମିତି ଦେଲା 357 ସେଣ୍ଟିମିଟରକୁ ମିଟର ଏକକରେ ଲେଖ। 357 ସେଣ୍ଟିମିଟର ସମାନ 357 ବିଭକ୍ତକ 100 ବା 3.57 ମିଟର। ତାପରେ ଚ ଅଛି, 2.3 ସେଣ୍ଟିମିଟରକୁ ମିଲିମିଟର ଏକକରେ ଲେଖ। 1 ସେଣ୍ଟିମିଟର ସମାନ 10 ମିଲିମିଟର। ସେମିତି 2.3 ସେଣ୍ଟିମିଟର ସମାନ 2.3 ଗୁଣନ 10 ବା 23 ମିଲିମିଟର। ଏବେ ଆମେ କରିବା 12 ନମ୍ବର। ସୂଚନା ଅନୁଯାୟୀ ଏକକ ପରିବର୍ତ୍ତନ କର। 12 ନମ୍ବର କ ଦେଲା ଯେ 3.2 କିଗ୍ରାକୁ ଗ୍ରାମ ଏକକରେ ଲେଖ। ଆମେ ଜାଣିଛେ ଆଗରୁ 1 କିଲୋଗ୍ରାମ ସମାନ 1000 ଗ୍ରାମ। 1 କିଲୋଗ୍ରାମ ସମାନ 1000 ଗ୍ରାମ। ତେଣୁ 3.2 କିଗ୍ରା ସମାନ 3.2 ଗୁଣନ 1000, ଏହା ହେବ 3000। ଦଶମିକ ଘର ଆମକୁ ତିନୋଟି ଘର ଡାହାଣକୁ ଆସିବ, ତେଣୁ 3200 ଗ୍ରାମ ବା 3200 ଗ୍ରାମ। ଖ ଦେଲା 52.47 କିଲୋଗ୍ରାମକୁ ଗ୍ରାମ ଏକକରେ ଲେଖ। ତେଣୁ 52.47 କିଲୋଗ୍ରାମ ସମାନ 52.47 ଗୁଣନ 1000, 52470 ଗ୍ରାମ ବା 52,470 ଗ୍ରାମ। ଗ ଦେଲା 2537 ଗ୍ରାମକୁ କିଗ୍ରା ଏକକରେ ଲେଖ। ଆମେ ଏପଟେ ଦେଖିଲେ 1 କିଲୋଗ୍ରାମ ସମାନ 1000 ଗ୍ରାମ ବା 1000 ଗ୍ରାମ ସମାନ 1 କିଲୋଗ୍ରାମ। 2537 ଗ୍ରାମ, 2537 ଗ୍ରାମ ସମାନ, ଏହାକୁ ଆମେ ହଜାରରେ ହରିବା, ତେଣୁ 2537 ବିଭକ୍ତକ 1000 ବା ଏଠି ଆମେ ହରଣ 1000 ବି କରିପାରିବା। କଲେ ଆମର ହେବ 2.537 କିଲୋଗ୍ରାମ। ଘ ଦେଲା ସେମିତି ଯେ 483.2 ଗ୍ରାମକୁ କିଲୋଗ୍ରାମ ଏକକରେ ଲେଖ। 483.2 ଗ୍ରାମ ସମାନ 483.2 ହରଣ 1000 ସମାନ ତିନୋଟି ସ୍ଥାନ ଦଶମିକ ଘର ବାମକୁ ଆସିବ, ତେଣୁ 0.4832 କିଲୋଗ୍ରାମ। ଦେଲା 5.2 ଗ୍ରାମକୁ ମିଲିଗ୍ରାମ ଏକକରେ ଲେଖ। ଆମେ ଜାଣିଛେ ଯେ 1 ଗ୍ରାମ ସମାନ 1000 ମିଲିଗ୍ରାମ। 5.2 ଗ୍ରାମ ସମାନ 5.2 ଗୁଣନ 1000 ସମାନ 5200 ମିଲିଗ୍ରାମ। ପିଲାମାନେ, ଏବେ ଆମର ସରିଲା ଅଭ୍ୟାସ କାର୍ଯ୍ୟ 2.5। ତୁମମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏହିପରି ପ୍ରତିଟି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ତୁମର ଡାଉଟ୍ ଥିଲେ ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟରେ ଜଣାଇବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।